ବର୍ତ୍ତମାନର ଏକ ଦୁଃଖଦ ଖବର ଯାହା ଯାଜପୁର ଜିଲ୍ଲାରୁ ଆସୁଛି। ହାଟକୁ ଯାଇ ସାଇକେଲ ମରାମତି ପାଇଁ ଦେଇ ବସିଥିବା ବେଳେ ହୃଦଘାତରେ ଟଳି ପଡ଼ିଛନ୍ତି ଜଣେ ବ୍ୟକ୍ତି। ବିଞ୍ଝାରପୁର ଥାନା ସିଂହପୁର ହାଟର ଖବର। ନିକଟସ୍ଥ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ପେତପଡ଼ା ଗ୍ରାମର ଏହି ବ୍ୟକ୍ତି ଜଣକ ହୋଇଥିବା ବେଳେ ତାଙ୍କର ନାମ ଚୌଧୁରୀ ଜେନା ବୋଲି ଜଣାପଡ଼ିଛି। ଚୌଧୁରୀଙ୍କୁ 60ରୁ 65 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଆଜି ସମୟ ପ୍ରାୟ 12:30 ସମୟରେ ଘଟିଛି ଏଭଳି ଦୁଃଖଦ ଘଟଣା। ସେପଟେ ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ତଥାପି କିଛି ଯୁବ ସମାଜସେବୀ କାଳେ ପ୍ରାଣ ଫେରିଆସିବ ସେଥିପାଇଁ ଶତଚେଷ୍ଟା କରୁଥିବାର ଦେଖିବାକୁ ମିଳିଥିଲା। ମାତ୍ର ଶେଷରେ ସେମାନେ ମଧ୍ୟ ନିରାଶ ହୋଇଥିବା ଦେଖାଯାଇଛି। ବର୍ତ୍ତମାନର ଏକ ଦୁଃଖଦ ଖବର ଯାହା ଯାଜପୁର ଜିଲ୍ଲାରୁ ଆସୁଛି। ହାଟକୁ ଯାଇ ସାଇକେଲ ମରାମତି ପାଇଁ ଦେଇ ବସିଥିବା ବେଳେ ହୃଦଘାତରେ ଟଳି ପଡ଼ିଛନ୍ତି ଜଣେ ବ୍ୟକ୍ତି। ବିଞ୍ଝାରପୁର ଥାନା ସିଂହପୁର ହାଟର ଖବର। ନିକଟସ୍ଥ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ପେତପଡ଼ା ଗ୍ରାମର ଏହି ବ୍ୟକ୍ତି ଜଣକ ହୋଇଥିବା ବେଳେ ତାଙ୍କର ନାମ ଚୌଧୁରୀ ଜେନା ବୋଲି ଜଣାପଡ଼ିଛି। ଚୌଧୁରୀଙ୍କୁ 60ରୁ 65 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଆଜି ସମୟ ପ୍ରାୟ 12:30 ସମୟରେ ଘଟିଛି ଏଭଳି ଦୁଃଖଦ ଘଟଣା। ସେପଟେ ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ତଥାପି କିଛି ଯୁବ ସମାଜସେବୀ କାଳେ ପ୍ରାଣ ଫେରିଆସିବ ସେଥିପାଇଁ ଶତଚେଷ୍ଟା କରୁଥିବାର ଦେଖିବାକୁ ମିଳିଥିଲା। ମାତ୍ର ଶେଷରେ ସେମାନେ ମଧ୍ୟ ନିରାଶ ହୋଇଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।